ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ଇଭିନିଂ ଫେର୍ ସମସ୍ତଙ୍କୁ ଜୁହାର, ହର ହର ମହାଦେବ। ମୁଇଁ ଯାଇଥିଲି ଦୁକାନ ଆର୍ ଦୁକାନୁ ଆନିଛେଁ କିଛିଟା ସାମାନ, ଯେନ୍ଟାକି ଆଜ୍ ଗୁଟେ ନୂଆ ରେସିପି ବନାମି, ଆମ୍ ଦେଇକରି ବନାମି। ତ କାଣା ବନାମି ମୁଇଁ ଦେଖ, ଫେର୍ ଦେଖିକରି ଫେର୍ ଭିଡ଼ିଓକେ ସ୍କିପ୍ ନା କରିଦିଅ। ରେସିପି ଜାଣବାର୍ ଅଛି କି ନା କହ ତ? ନିଜର ଘରେ ଘରେ ବନାବାର ଅଛି ଯଦି ବେଲେ ତ ଆମ୍ ଦେଇକରି କାଣା ରେସିପି ଏନ୍ତା ବନେଇଦେଲି, କେନ୍ତା କରି ବନେଇଦେଲି, ସେଟା ଦେଖବାର୍ ଲାଗି ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ପଡ଼ବା ନା। ତ ଆଏଜ୍ କିନି ଦାଦା ଆନିକରି ଆସିଛନ୍ ଏତେ ବଡ଼ ମାଛ ଗୋଟିଏ, ସେଟା ବି ଆପଣମାନଙ୍କୁ ଦେଖାମି, ତାର୍ ସାଙ୍ଗେ ତାର୍ ଝୋଲ୍ ବନାମା। ତ ଇନୁ ମୁଇଁ ଦୁକାନୁ କାଁ କାଁ ସାମାନ ଆଣିଥିଲି, ସବୁ ଜିନିଷଟା ମୁଇଁ ବାହାର କରୁଥିଲି। ଛୋଟିଆ ମୋଟିଆ ସାମାନ ଆନବାର୍ ଲାଗି ବି ମତେ ବି ଦୁକାନ ଲାଗି ଯିବାର୍ ଲାଗି ପଡୁଛେ। ତ ଦୁକାନ ଆମ ଘରନୁ ଟିକେ ଦୁରିଆ ଅଛେ, ତ ସେଥିର୍ଲାଗି ମତେ ଚାଲି ଚାଲି ଯିବାର୍ ଲାଗି ପଡ଼୍ସି। ନାଇହେଲେ କାଁ ଉଡ଼ାଜାହାଜ ତି ଯାଏତି? ହେନ୍ତା ତ ଚାଲି ଚାଲି ଏଖା ଯାଏତି। ଟିକେ ଦୁରିଆ ଥିଲେ କି ପାଖେ ଥିଲେ, ଯେନ୍ ପାଖେ ଥିଲେ ବି ତ ଚାଲି ଚାଲି ହିଁ ଯାଏତି ନା, ଉଡ଼ାଜାହାଜ ତି ଥୋଡ଼ି ଯାଏତି। ପାଦେ ଯେନ୍ ଚକା ଲାଗିଛେ ବାଗି ଲାଗୁଥିବା ଯେ କହନେ ନା। ମୋର୍ ଗ୍ୟାସ୍ ଚୁହ୍ଲାର କଥା ସମସ୍ତେ ପଚରୁଥିସନ୍, କେତେ ଟଙ୍କା ଦେଇଥିଲ ଗୋ ଦିଦି ତମର୍ ଗ୍ୟାସ୍ ଚୁହ୍ଲା ବୋଲିକରି। ମୁଇଁ କିନି 3000 ଟଙ୍କା ଦେଇଥିନି, 3000 ଟଙ୍କା ଦେଇଥିନି। ଆର୍ କେତେଟା ଭିଡ଼ିଓରେ ପଚରାବ ଗୋ ଦିଦି ମାନେ, ମୁଇଁ ବି ଅଥା ହେଇଗଲି ନା ପରେ। ତ କାଣା ବନାବାର ଆଗରୁ କିନି ଗ୍ୟାସ୍ ପତର୍କେ ସଫା କରବା ଜରୁରୀ ଥିସି। ଯଦି ସଫା ନାଇଁ କରବ, ଫେର୍ କୀଟାଣୁ ଜୀବାଣୁ ପେଟ୍ ଭିତରକେ ଯାଇକରି ଝାଡ଼ା ବାତି ହେବାର୍ ଚାନ୍ସ ବହୁତ ହେଇଯାଏସି। ତ ଇଆଡ଼କେ କିନି ଇଟା ମାଛ୍ କାଟୁଥିଲେ ଦାଦା, ଦେଖି ପାରୁଥିବ, ଇଟା କିନି 2 କେଜିର ମାଛ୍ ଅଛେ। ତ ଦାଦା କିନି କାଟି କରି ଇଟା ଆମେ ଦୁଇ ଘରେ ଭାଗ କର୍ମା ବେଲେ, ତ ତାକର୍ ଘରେ ଅଧା ଖାଇବେ, ଆମର୍ ଘରେ ଅଧା ଖାଏମା, ହେଥିର୍ ଲାଗି ଇଟା କଟା ବଛା ଚାଲିଛେ। ତାର୍ ପରେ କିନି ଇନ ଆମେ ସମସ୍ତେ ମିଶିକରି କଟାକୁଟି ଦେଖଲୁଁ। କାଟବାଟା ତ ଜଣେ ଲୋକ୍ ହିଁ କାଟଲେ, ବାକି ଦେଖବାଟା ଆମେ ସବୁ ଲୋକ୍ ଦେଖୁଥିଲୁ। ତାପରେ କରେଇ ବାହାର କରି ପକାଲି। ବେଶୀ ଟାଇମ୍ ନାଇଁ ନା, ଭିଡ଼ିଓ ବନାବାର ବି ଜରୁରୀ ଅଛେ। କେତେବେଲେ ଲାଇଟ୍ ଯଦି ପିଟ୍ ପାଟ୍ ପଟଙ୍ଗ କରି ଭାଗିଯିବା, ମତେ ହେତେବେଲେ ବଡ଼ା ଦୁଃଖ ଲାଗ୍ବା। ତ ହେଥିର୍ ଲାଗି ମୁଇଁ ଇନ ନଡ଼ିଆ ପାଉଡ଼ର ବାହାର କନି। ଯେତେବେଲେ ମୁଇଁ ବାହାର କରୁଛେଁ ନଡ଼ିଆ ପାଉଡ଼ର ବୋଲିକରି ଦେଖିକରି ମୋର୍ ସାଙ୍ଗେ ଧୋକା ହେଇଗଲା। मेरे साथ धोखा हो गया, मेरे साथ धोखा हो गया ବେନି। ତାପରେ ମୋର୍ ମନେ ମନେ ଟିକେ କାନ୍ଦି ପକାଲି। ତ ଯେତେବେଲେ ମୁଇଁ ଭିଡ଼ିଓ ବନଉଥିଲି, ଏବେ ତକ୍ ବି ଜାନି ନାଇଁ ପାରବାର୍ ଯେ ଭିତରେ କାଣା ଅଛି। ଯେତେବେଲେ କିନି ମୁଇଁ ଭଲସେ କରି ଦେଖିନି, ମତେ କେଜେ ଚିନିରେ 250 ଟଙ୍କା ଚୁନା ମାରି ହେଇଯାଇଛେ। ତ ଇଟା କିନି ହଉଛେ ଖାଣ୍ଡ। ମୁଇଁ ମଗେଇଥିନି ନଡ଼ିଆ ପାଉଡ଼ର ବୋଲିକରି, ଲେକିନ୍ ବାହାରି ଯାଇଛେ ଖାଣ୍ଡ। ଆର୍ ଖାଣ୍ଡର କିଛି ମୋର୍ କିଛି କାମ୍ ନାଇଁ ନା, ହେଇଯିବା ମୋର୍ ସାଙ୍ଗେ କାଣ୍ଡ। ଆର୍ କେନ୍ତା କରିମି, ମିଶୋ ମତେ ସାଙ୍ଗେ କାଣ୍ଡ କରିଦେଇଛେ। ତ ଇଆଡ଼କେ କିନି ମୁଇଁ ଫେର୍ ବନାବାର୍ ଲାଗି ତ ଯଦି ମୁଇଁ ଇଚ୍ଛା କରିଛେଁ, ତ ଇଆଡ଼କେ ମୁଇଁ ଯେନ୍ତା ହେଲେ ବି ବନାମି ବେନି। ଆର୍ ବହୁତ ଦିନ ହେଲା ନା ସଞ୍ଚୟ କରି କରିକିନା ମୁଇଁ ରଖିଥିଲି ନଡ଼ିଆ ପାଉଡ଼ର, ଯେନ୍ଟାକି ନଡ଼ିଆ ମାନେ ତମ ଘରେ ଯଦି ନାଇଁ ଖାଉଛନ୍, ତମେ ଗ୍ରାଇଣ୍ଡରରେ ଚଲାବ, ରେତବାଟି ରେତବ, ତାପରେ ଏଇଟାକେ ଶୁଖାବ, ଯାହା କରବ କର, ବାକି ଶୁଖାବା ଜରୁରୀ ଅଛେ। ଶୁଖେ ଶୁଖା କରିକିନି ଇଟାକେ ତମେ ଡବାରେ ଭର୍ତ୍ତି କରି କରି ରଖିଥିବ, ତମେ 8 ଦିନ ତକ୍ ବି ଯିବା। ତାର୍ ପରେ 8 ଦିନ କାଣା 8 ମାସ ତକ୍ ବି ଯିବା। 8 ଦିନ ବହୁତ କମ୍ ହେଇଗଲାନି। ତ ଇନ କିନି ମୁଇଁ ରଖିଥିଲି 8 ମାସ ହେଲା ନା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ହେଁ, କେତେ ଦୂର ଭାଗି ଗଲା ରେ? ମୁଇଁ ତ ବହୁତ ଦୂର ଭାଗି ଗନି ବାଗି ଲାଗ୍ସି। ପଛକେ ଟିକେ ଫିର, ପଛକେ ଟିକେ ଫିର, ଜୁନ୍ ମାସକେ ପଲେଇ ଆସ। ଏତ୍କି ଦିନ ହେଲା ନା ମୁଇଁ ରଖିଥିଲି। ତ ସେ ନଡ଼ିଆ ପାଉଡ଼ରର ଏଜ୍ କାମରେ ଆସ୍ବା। ତାପରେ କିନି ମୁଇଁ ନଡ଼ିଆ ପାଉଡ଼ରରେ ଚିନି ଟିକେ ଦେଲି, ତାପରେ ସେନେ ଇଲାଇଚି ଦେଲି, ସେଟାକେ ଟିକେ ଫେର୍ ଘୁର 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 କରି ଗ୍ରାଇଣ୍ଡ କରିଦେଲି। ଆରୁ ଇଟାକେ ମୁଇଁ ଘି ଟିକେ ଦେଇକରି ପହିଲା ଟିକେ ରୋଷ୍ଟ କରି ନଉଛେଁ। ରୋଷ୍ଟ ବୋଇଲେ କାଣା, ଯେନ୍ ରୋଷ୍ଟ କରସନ୍, ରୋଷ୍ଟିଂ କରସନ୍ ଯେ ହେଇ ରୋଷ୍ଟ ବୋଲଛନ୍, ଭାଜା ଭୁଜି କରିଦଉଛେଁ ପରେ। ତାରପରେ ଆମ୍କେ କିନି ଇନ ମୁଇଁ ଯେତେବେଲେ କାଟଲି, ଦେଖିନି ଯେ ଏ ଭଗବାନ, ଏଇଟା ତ ଭିତରୁ ହ୍ୱାଇଟ୍ ଅଛେ, ଫେର୍ ଇଟାର ଟେଷ୍ଟ କେନ୍ତା ଲାଗ୍ବା ବେନି। ଯାହା ବି ହଉ, ବନାବାର୍ ଲାଗି ବାହାରିଛୁଁ ତ ବନାମା। ଏଜ୍ ଯେତେ ସମୁଦ୍ର ପାର କଲେ ବି ଆମେ କାଶ୍ମୀରରୁ କନ୍ୟାକୁମାରୀ ପହଞ୍ଚି ଯିମା ବେନି। ଆର୍ ତାର୍ ପରେ କିନି ମୁଇଁ ଇନ ଆମ୍ର ପିଉରି ବାହାର କରବାରେ ଲାଗିଥିଲି। ଚୁପା ଫିକଲି, ଟାଙ୍କ୍ ଫିକଲି, ବାକିର ଗୁଦା ଯେତେ ଥିଲା ସେଟାକେ ଗ୍ରାଇଣ୍ଡର ଜାର୍ତି ଭରଲି, ଭରି କରି ସେଟା ବାଟିଦେଲି, ଝୋଲ୍ ବନେଇଦେନି ଜାନିଛ। ହାଲକା ଗ୍ୟାସ୍ରେ ସେଟାକେ ମୁଇଁ ରୋଷ୍ଟ କରୁଛେଁ, ନହେଲେ ପୁଡ଼ି ନାଇଁ ଯାଏ ତାକେ କହ, ପୁଡ଼ି ଯିବାର ଚାନ୍ସ ବହୁତ ଥିସି ବୋ, ଇଥି ଚିନି ଥିସି କିନି, ହେଥିର୍ ଲାଗି। ହସି ମଜାକେ ସାଇଡ଼୍ରେ ରଖ। ଇଆଡ଼କେ କିନି ମାଛ୍ ମୁଇଁ ଧୁଇ କରି ଆନି ସାରିଥିଲି ନା, ହାତ ହୁତା ଭଲସେ ଧୁଇ ପକାଲି। ତାର୍ ପରେ କିନି ବନାବାର ମୁଇଁ ଷ୍ଟାର୍ଟ ତ କରିଦଉଛେଁ। କାଁ କରବ, ବହୁତ ବେଲୁ ଧୁଇ ପକେଇଛେଁ ବୋ, ଲେକିନ୍ ଦେଖଉଛେଁ ଏବେ। ତାପରେ ପ୍ୟୁରି ବାଟି ସାରିଥିଲି ନା, ଗ୍ରାଇଣ୍ଡରରେ ତ ବେଶୀ ଟାଇମ୍ ଲାଗେ ନାଇଁ। ତାପରେ ଯେନ୍ ଭଜା ଭୁଜି କଲା ନଡ଼ିଆ ଥିଲା, ସେନ ମୁଇଁ ଆମର ପ୍ୟୁରି ହଳଦିଆ ହଳଦିଆ କିନି, ହେଥିର୍ ଲାଗି ମୁଇଁ ଅଣ୍ଡା ଆର୍ ଆମ୍ ଭିତରେ ମୁଇଁ କନଫ୍ୟୁଜ୍ ହେଇଯାଉଥିଲି। ତାରପରେ କିନି ଆମ୍ର ପ୍ୟୁରି ଦେଇନେଲି। ତାପରେ ଏଇଟାକେ ଭଲସେ କରି ମିକ୍ସ କରିନେମି। ଆରୁ କିନି ଇନ ମୁଇଁ ଦେମି ଅମୁଲ ପାଉଡ଼ର। ତାର୍ ବିନା କିନି ଇଟା ବାଇଣ୍ଡିଂ କେନ୍ତା ହେବା, ହେଥିର୍ ଲାଗି ଇଟାକେ ମୁଇଁ ଦେବାର୍ ଲାଗି ପଡ଼ବା। ତ ଇନ କିନି ଫୁଡ୍ କଲର୍ ଟିକେ ମୁଇଁ ବାହାର କରିଛେଁ, ଦେଖିପାରୁଥିବ। ଆରୁ ଟିକେ ହଳଦିଆ ହଳଦିଆ କଲର୍ ନାଇଁ ଦିଶୁଥିଲା କିନି, ଯେନ୍ତା ଭିଡ଼ିଓରେ ଦେଖାସନ୍ ପୁରା ହଳଦୀ କଲର୍। ମୁଇଁ ତ ଦେଖିକି ଲୁଭେଇ ଯାଇଥିଲି ବୋ, କାଁ କରବ କହ। ଆମର୍ ଘରେ ଥିଲା ବେଲେ କିନି ଏନ୍ତା ସବୁ ଜିନିଷ୍ ଆମେ ବନଉ ନାଇଥିଲୁ। ଜାଣା ବି ହଉଥିଲା ଆମର୍ ଘରେ ନର୍ମାଲି ହଉଥିଲା, ଖାଉ ନାଇଥିଲୁ ପରେ କେବେ ଏନ୍ତାଟା।
ତ ଏବେ କାଁ ହେଲା ଯେ ନାଇଁ ଖାଏମା ବୋ, ଏବେ ତ ବନଉଛୁ ନା, ନିଜର୍ ହାତେ ବନାବ, ନିଜର୍ ପାତେ କରବ ବେଲ୍କେ ନି ଯାହା ଗୁଟେ ବି ଖାଏବାର୍ ଲାଗି ମିଲ୍ସି। ଆଘ କିନି ମୁଇଁ ମାଛ୍ ବି ନାଇଁ ଖାଉଥିଲି। ମୋର୍ ମା ଘର୍ ତି ଥିଲା ବେଲେ କିନି ମୁଇଁ ପିସେ ଅଧେ ମାଛ୍ ଖାଉଥିଲି, କେଜି କେଜି ମାଛ୍, 2 କେଜି, 3 କେଜି, ବଡ଼୍ ବଡ଼୍ଟା 4 କେଜିଟା ବି ଘିନି ପକାବେ। ଲେକିନ୍ ମୁଇଁ କେବେ ଖାଉ ନାଇଁ ଥିଲି, କାଏଁଥିର୍ ଲାଗି ଯାହାର୍ ପାଖେ ଯେନ୍ ଜିନିଷ୍ଟା ଥିସି ତାକେ ଉଦୁର୍ନାସ୍ ହି ଚାବ୍ସି। ଆର୍ ମତେ ବି ଉଦୁର୍ନାସ୍ ଚାବୁଥିଲା, ଆର୍ ମୁଇଁ ଖାଉ ନାଇଁ ଥିଲି। ଯେତେବେଲେ ଶାଶ୍ ଘର୍କେ ଆସ୍ଲି, ଆଲ୍ ଖାଏଁ ପାଲ୍ ଖାଏଁ ଟୁର୍ମୁସ୍କେ ଛିଡ଼େ ଖାଏଁ, ଆର୍ ସେତେବେଲ୍କେ କିନି ମତେ ଖାଏବାର୍ ଲାଗି ନାଇଁ ମିଲ୍ଲା ବେଲ୍କେ କିନି ମୁଇଁ ମାଛ୍ ବି ଖାଏବାର୍ ମୁଇଁ ଷ୍ଟାର୍ଟ କରିଦେଲି। ସେତେବେଲେ କିନି ମୁଇଁ ଚିକେନ୍ ଅଣ୍ଡା ନାଇଁ ଖାଉଥିଲି। ଶାଶ୍ ଘର୍କେ ଯେହେତୁ ଆସି ସାରିଥିଲି ନା, ମୁଇଁ ଛାଡ଼ି ଦେଇଥିଲି। ତାପରେ ଦେବ୍ କହିଲେ ଯେ ମୁଇଁ ଯଦି ଖାଉଛେଁ, ତମେ କାଏଁ ଯେ ନାଇଁ ଖାଏବ? ଖ, ହେନ୍ତା ତ ସମସ୍ତେ ଖାଉଛନ୍ ଆଜକାଲ୍, କେନ୍ ନାଇଁ ଖାଏବାର୍ କହ। ତ ତାପରେ ଦେଖା ସୁଖା ଭାବା ଚିନ୍ତା କରିକରି ମୁଇଁ ଖାଇ ପକାଲି। ସେତେବେଲେ ଦେବ୍କେ ଟିକେ ଅଧିକା ଭଲ୍ ପାଉଥିଲି କିନି ତାକର୍ କଥାକେ ମୁଇଁ ଭାଙ୍ଗି ନାଇଁ ପାରୁଥିଲି। ଏବର୍ ବାଗି ହେଲେ କିନି ମୁଇଁ ତାକର୍ କଥା ତ କାଣା, ତାକର୍ କଥା ତ କାଣା, ଗୋଡ଼ ହାତ ବି ଭାଙ୍ଗି ଦେତି। ତ ବେଶୀ କଥା ନାଇଁ କହନା, ହେତ୍କି ସିରିୟସ୍ ନାଇଁ ହୁଅନା। ତ ଇଆଡ଼କେ କିନି ମୁଇଁ ଯାହା ବି ଘଣ୍ଟା ସଣ୍ଟା କରୁଥିଲି ଲଡୁ ବନାବାର୍ ଲାଗି, ସେନ ଅମୁଲ ପାଉଡ଼ର ଫେର୍ ଟିକେ ଅଧିକା ଦେବାର୍ ଲାଗି ପଡ଼ଲା ମତେ, କାଏଁଥିର୍ ଲାଗି ବାଇଣ୍ଡିଙ୍ଗ ନାଇଁ ହଉଥିଲା। ଆର୍ ବାଇଣ୍ଡିଙ୍ଗ ନାଇଁ ହେବା ବେଲେ ଲଡୁ ବନବା କେନ୍ତା କରି? ଆର୍ ଲଡୁ ବନବା ନାଇଁ ବେଲେ କେନ୍ତା ଖାଏମା ଆମେ? ତ ଇ ଭିତରେ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେ। ନଡ଼ିଆ ତ ସମସ୍ତେ ଖାଏବାର୍ ଲାଗି ପସନ୍ଦ ନାଇଁ କରନ୍। ଯଦି ଏନ୍ତା ଲଡୁ ବନେଇ ଦଉଛ, କିଛି ଗୁଟେ ଇଣ୍ଟରେଷ୍ଟିଂ ଯଦି ବନେଇ ଦଉଛ ବେଲେ କିନି ଛୁଆମାନେ ବି ଏକ୍ସାଇଟେଡ଼୍ ହେଇଯାଏସନ୍ ଆରୁ ଖାଏବାର୍ ଲାଗି ବି ଇଚ୍ଛା କରସନ୍। ତ ହେଥିର୍ ଲାଗି ମୁଇଁ କିଛି କିଛି ଏନ୍ତା ବନଉଥିସି, ତାର୍ ସାଙ୍ଗେ ସାଙ୍ଗେ ମୋର୍ ରେସିପି ବି ବନିଯାଏସି। ତ ଯେନ୍ମାନେ ବି ମତେ ଇନଷ୍ଟାରେ ଫଲୋ ନାଇଁ କରବା, ଫେସବୁକ୍ରେ ଫଲୋ ନାଇଁ କରବା, ତ ଯାଇକରି ପହେଲା ଫଲୋ ଟିକେ କରିଦେବ। ସେନ ମୋର୍ ପହେଲା ପହେଲା ଭିଡ଼ିଓ ଆଏସି ଆରୁ ମୋର୍ ସାଙ୍ଗେ ଯୁଡ଼ି ହେବାର୍ ଗୁଟେ ଚାନ୍ସ ବି ମିଲିଯିବା। ତ ହେଥିର୍ ଲାଗି କିନି ଯାଇକରି ଟିକେ ସେନ ଫଲୋ କରି ପକ ଜଲ୍ଦି କନା। ତେଲ୍ ଗରମ୍ କରିଦେଇଛେଁ, ପୁରା କଡ଼କଡ଼ା ତେଲ୍ ଗରମ୍ କରିଦେମି, କାଏଁଥିର୍ ଲାଗି ନନୀ ଘରେ କହିଲେ ଯେ କିନି ଏଇ ମାଛଟା ବଡ଼ା ଛିଟକୁଛେ ବୋଲିକରି। ତ ଛିଟକୁଛେ, କାଏଁଥିର୍ ଲାଗି ଛିଟକୁଛେ ବେନି ମୁଇଁ ତାପରେ କିନି କହିଲେ ଯେ ଏଇଟା ତେଲ୍ ତି ଯେନ୍ତା ଝପାବ ଫଟ୍ ଫାଟ୍ ଫଟ୍ ଫାଟ୍ କରି କରି ଇଟା ତେଲ୍ ଛିଟକିବା ବୋଲିକରି। ଆର୍ ସତ୍କେ ସତ୍ ମର୍ତି ବି ଛିଟକି ଗଲା ଦୁଇ ତିନ୍ ଜାଗାତି, ମାନେ ଦୁଇଟା ହାତେ ବାହାତି ଛିଟକିଲା, ମୁହୁଁତି ଛିଟକିଲା। ତ ନନୀ କହିଲେ ଯେ ବେସନ୍ ଟିକେ ଦେବ ଗୋ ମଝିଆ ମା, ନାହେଲେ ଖୁବ୍ ଛିଟକୁଛେ ଆରୁ ଇଟା ଲଟକି ଲଟକି ଯାଉଛେ ବୋଲିକରି। ତ ତେଲ୍କେ ପୁରା ଗରମ୍ ହେତେଲ୍ ଧୂଆଁ ଉଠତେଲ୍ ଗରମ୍ କରିଦେନି, ଏତ୍କି ଗରମ୍ କରିଦେନି, ଏତ୍କି ଗରମ୍ କରିଦେନି, ଲାଷ୍ଟକେ ତେଲ୍ ବେଲା ଯେ ବସ୍ ରେନେ ଦେ, ହେତ୍କି ହି ଗରମ୍ କର୍ ବେଲା। ତାପରେ କିନି ମୁଇଁ ହଁ ଥେଇ ନାଇଁ ହେନ୍ତା ହେଲେ ଏନି। ଆର୍ ଇଆଡ଼କେ କିନି ମାଛ୍ରେ ହଲ୍ଦି ଗୁଣ୍ଡ, ନୁନ୍ ଆରୁ ଲାଲ୍ ଗୁଣ୍ଡ ମସଲା ଟିକେ, ମାନେ କଲର୍ ଗୁଣ୍ଡ ମସଲା ବୋ ଦେଇଦେଲି। ତାପରେ କିନି ଏଟାକେ ମୁଇଁ ତେଲ୍ରେ ଫ୍ରାଏ କରିନେମି। ଆରୁ କିନି ଏଟାର ଝୋଲ୍ ବନାମି, ତାର୍ ସାଙ୍ଗେ କିନି ଅଣ୍ଡା ଟିକେ ବି ମିଲିଛେ, ଅଣ୍ଡାର ପିସ୍ ଗୁଟେ ବି ମିଲିଛେ। ଦେଖୁଛ ଯେନ୍ ବତରେ ଛିଟକୁଛେ, ମୁଇଁ କେତେ ଦୁରିଆ ଛିଟକି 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 ଯାଉଛେଁ ଯେ ମୁଇଁ ନିଜେ ନି ଜାନେ। ତ ଇଆଡ଼କେ କିନି ମୁଇଁ ମାଛ୍କେ ଝପଉଛେଁ ଆରୁ ତେଲ୍ ଟିକେ ଅଧିକା ଦେଇଛେଁ, କାଏଁଥିର୍ ଲାଗି ପିସ୍ ବି ହେଡ଼େ ବଡ଼୍ ବଡ଼୍ ଅଛେ। ମାଛ୍ର ପିସ୍ ବି ମୁଇଁ ଛୋଟ୍ ଛୋଟ୍ ନାଇଁ କରିନା, ତ ଯେତେ ହେଇଥିଲା ହେତେ ହିଁ ଭାଜି ନଉଛେଁ। ନନୀ ଘରକେ କହିଲେ ମୁଡ଼୍ଟା ତମେ ନାଇଁ ଯିବ, ମାନେ ମୁଡ଼୍ ଗୁଟେ ହିଁ ପାଏ ଅଧା କେଜି ହେଇଥିବା, ମାନେ ପାଏରୁ ଉପର୍ ଆର୍ ଅଧା କେଜିରୁ କମ୍ ହେଇଥିବା। ପୁରା ଏତେ ବଡ଼୍ ସାଇଜ୍ର ମୁଡ଼୍ ଥିଲା, ଆପଣମାନେ ତ ଦେଖିଥିବେ। ମୁଡ଼୍ ତ ଆମେ ଖାଉନେ, ତମ ଘରେ ନାଇଁ ଯିବ ବେନୁ ଖାଲି ଖଣ୍ ଖଣ୍କେ ଭାଗ୍ କଲୁଁ। ହେନ୍ତା ଚଲା ସୁନାବୁ ଆମର୍ ଘରେ ହେନ୍ତା କାଣା ଟିକେ ଟିକେ ଅଧେରେ ଆମେ କେନ ଫୁଲା ରୁଷା ହେସୁଁ ଯେ ଆମର୍ ଘରେ ହେନ୍ତା ଚଲ୍ସି ନା। କାହାର୍ ଟିକେ ଖାଇନେଲୁ, କାହାର୍ ଟିକେ ଦେଇନେଲୁ, ହେନ୍ତା ବି ନାଇଁ କାଁ ଆମର୍ ତିନି ଦେହରେ ଯେନ୍ଟା ହେନ୍ତା ଚଲ୍ସି ନା। ତ ସେ ଘର୍କେ ବେଶୀ ହେଲା, ଆମର୍ ଘର୍କେ କମ୍ ହେଲା, ଆମର୍ ଘରେ ହେନ୍ତା କିଛି ନାଇଁ ଚଲେ। ଯାହାର୍ ଘର୍କେ ଯେତେ ହେଲା ଆମେ ହେନ୍ତା ଖାଇନେସୁଁ। ତ ବାସ୍ ସେଟା ଥିଲା କଥା। ଦେଖ, ଯଦି କିନି ତମେ ଗୁଟେ ହାତେ ବାଲ୍ ବାନ୍ଧ୍ମି ବଲ୍ବ, ଆଏଜ୍ ସିନା ସବକର୍ ସାଙ୍ଗେ ତମେ ଠିକ୍ ହେଇକରି ଅଛ, କାଲ୍କେ ପରା ପାଟ୍କର୍ ସଭେ ତମ୍କେ ଛାଡ଼ି ନେବେ, ଲେକିନ୍ ଛାଡ଼ବାର୍ ଲୋକ୍ ଭିତରେ କିନି ତମର୍ ଭାଇ କେବେ ନାଇଁ ଛାଡ଼େ। ତମେ ଯାହାର୍ ସାଙ୍ଗେ ପଟିକରି ରହୁଛ, ସେ ହଉଛେ ତମର୍ ଭାଇ ବନ୍ଧ। ଆର୍ ଗୁଟେ ମାର୍ ପେଟର୍ଟା କିନି ସେମାନେ ହିଁ ତମ୍କେ ନାଇଁ ଛାଡ଼ନ୍, ବାକି ସବୁ ପରାର୍ ଲୋକ୍ କିନି ସଭେ ଛାଡ଼ି ନେବେ, ସଭେ ହିଁ ମତଲବୀ ଥିସନ୍, ଜାନିଛ କିନି। ତ ହେନ୍ତା ଭାବି କରିକିନି ଆମେ ସେଟ୍ ମାନେ ସାଙ୍ଗେ ହେଇକରି ରହେସୁଁ। ତ ଇଟା ଟିକେ ସେଟ୍ ହେଇଗଲା ନା, ଦେଖିପାରୁଥିବ। ତାପରେ ମୁଇଁ ଲଡୁ ବନାବା ଷ୍ଟାର୍ଟ କରିଦେଇଥିଲି ନା। ପହେଲା ତ ଲଡୁ ବନାନି, ତାପରେ ସେଟାକେ କୋଟିଂ କନି, ନଡ଼ିଆ ଟିକେ ରଖିଥିଲି ଯେହେତୁ କୋଟିଂ କଲି, ଅମୁଲ ପାଉଡ଼ର ବି ଟିକେ ସେନ ସାନି ଦେଇଛେଁ। ଦେଖବାରେ ବଢ଼ିଆ ଲାଗ୍ବା, ଖାଇବାରେ ସମାନ ହିଁ ଟେଷ୍ଟ ଲାଗ୍ସି। ମାଛ୍ ମୁଚା ମୁଇଁ ଭାଜି ଦେଇଥିଲି ନା, ତେଲ୍ ଛିଟକି ଛୁତକା ଯିବା ବୋଲିକରି ସବୁ ମାଛ୍ ମୁଚା ଭଜା ଭୁଜି କରିଦେଲି। ତାପରେ ବଢ଼ିଆ ସେ ସାବୁନରେ ହାତ୍ ଧୁଇଲି। ମାଛ୍ର ବିସର୍ କିନି ତମକେ ମନକେ କେନ୍ତା ଲାଗ୍ସି ଯେ ମୁଇଁ ନାଇଁ ଜାନେ, ଲେକିନ୍ କିନି ଯେନ୍ ଦିନ ବି ମାଛ୍ ବିସର୍ ହେଇଥିସି, ମୁଇଁ ଘରର୍ ସବୁ ଖୁରିନା ଯେତେ ବି ଲଟକା ଚିଟକା ହେଇଥିସି, ସବୁ ଖୁରିନାକେ ବଢ଼ିଆ ସେ ମାନ୍ସି। ତାପରେ ଖରାରେ ଟିକେ ଶୁଖାସି, ତାର୍ ପରେ ଯାଇକରି ମୁଇଁ ଘର୍କେ ଆନ୍ସି। ଆରୁ କିନି ଗ୍ୟାସ୍ ପତର୍ ସବୁ ଗରିଆ ମଠିଆ ଠାନୁ ନେଇକେ ସବୁ ପୁଛାପୁଛି କରିଦେସି। ମତେ ଟିକେ ଭଲ୍ ନାଇଁ ଲାଗେ ମାଛ୍ର ବିସର୍ କିନି, ମାନେ ମତେ ଏନ୍ତା ଲାଗ୍ସି ଯେ କିନି ମାନେ ନାଇଁ କହିପାରେ ସେ ବାସ୍ନାଟା ମତେ କେନ୍ତା ଲାଗ୍ସି ଯେ।
ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମତେ ବି କହେବେ। ତ ଇଟା ଟିକେ ତଲଟା ସେ ମାନେ ଥଣ୍ଡା ନାଇଁ ହେଇଥିଲା, ଫ୍ରିଜ୍ରେ ନାଇଁ ରଖିଥିଲି, ବାହାରେ ଏକା ରଖିଦେଇଥିଲି କିନି, ହେଥିର୍ ଲାଗି। ଫ୍ରିଜ୍ରେ ରଖିଦେଲେ ଟିକେ ଅଧିକା ଭେଲ୍ ଟାଣୁଆ ହେଇଯିବା, ଭଲ୍ ନାଇଁ ଲାଗେ ବେନି। ଆରୁ ଇଟାକେ ବାହାରେ ରଖିଦେଇଥିଲି, ତ ତଲଟା ଟିକେ ଥଣ୍ଡା ନାଇଁ ହେଇଥିଲା। ଆଜକାଲ୍ ଦେଖ, ଖରା ଦିନ ଟିକେ ଜଲ୍ଦି ବି ଥଣ୍ଡା ନାଇଁ ହୁଏ। ତ ଇନ ଟିକେ ଟିକେ ଲଟକୁଥିଲା, ବାକି କିନି ଖାଇଲା ବେଲକେ ଏନ୍ତା ଟେଷ୍ଟ ଲାଗୁଥିଲା, ପୁରା ମୁହଁରେ ଘୁଲି ଯାଉଥିଲା। ମାନେ ଆମର କିନି ବସ୍ ଖାଲି ସେ ଏସେନ୍ସ ଟିକେ ଦେବାର୍ ଥିଲା, ଜାନିଛ କିନି। ଆମର ଟିକେ ବାସ୍ନା ଟିକେ କମ୍ ଆସୁଥିଲା, ଯେନ୍ତା ଟିକେ ଅଧିକା ବାସବାର୍ କଥା ନାଇଁ ବାସୁଥିଲା। କେନ୍ଥିର୍ ଲାଗି କି ବଜାରର୍ ଆମ୍ କିନି, ଘରେ ଆନ୍ଲା ଆମ୍ କିନି ମୁଇଁ ଆନି ନାଇଥିଲି, ଯେନ୍ଟା ମୋର୍ ହାତେ ଧରାଦେଲା ହେଟା ହିଁ ମୁଇଁ ଆନି ପକାଲି। ତାପରେ କିନି କୋଟିଂ କରି କରିକିନା ରଖିଦଉଛେଁ, ଭିଡ଼ିଓରେ ଫେର୍ ଦେଖାବାର୍ ବି ତ ଅଛି। ଇନଷ୍ଟା ଭିଡ଼ିଓ ମୋର୍ ଯାଇକରି ଦେଖବ ନୁହେନ, ମୁଇଁ ସବୁ ଭିଡ଼ିଓ ସେୟାର କରସି ବୋ, ସେନ ବି ଭ୍ଲଗ୍ ଭିଡ଼ିଓ ବନାସି ମୁଇଁ, ଲେକିନ୍ ପଇସା ପତର୍ ହେନ ନାଇଁ ମିଲେ, ଇନ ହିଁ ମିଲସି। ତ ଫିର୍ ଯଦି ଲଡୁଟା ଆପଣମାନଙ୍କୁ ଭଲ୍ ଲାଗିଛେ ତ ମତେ ଘାଏ କହ ତ କେନ୍ତା ଲାଗିଛି ଯେ। ଆର୍ ଆପଣମାନଙ୍କର୍ ଘରେ କିନି ଛୁଆମାନେ ଯଦି ନାଖରା କରୁଥିବେ, ନାଇଁ ଖାଉଁ ନାଇଁ ଖାଉଁ, ନା ଇଟା ନାଇଁ, ହେଟା ନାଇଁ, ହେଟା ନାଇଁ, ତ ଏନ୍ତା କିଛି ଇଣ୍ଟରେଷ୍ଟିଂ ବନେଇଦବ କିନି ସାଙ୍ଗେ ଚାଟି ପକାବେ। ମୁଇଁ କିନି ହେନ୍ତା କର୍ସି। ଆମର୍ ଘରେ କିନି ଯେତେ ବି ଜିନିଷ୍ ବନସି, ଆଗେ କିନି ମୋର୍ ବାପା ଘରେ ଇଚ୍ଛା ଥିଲା, ବାକି ମୁଇଁ ବନଉ ନାଇଥିଲି। ଇନ କିନି ବନାସି, ବାକି ଖାଇ ନାଇଁ ପାରେ ହେତ୍କି ଜିନିଷ୍। ହେ, ଇଟା ଦେଖିକରି ତ ଫେର୍ ମୋର୍ ମନ୍ରୁ ଲାଲ୍ ଟକ୍ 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 କଲାନା ରେ। କେନ୍ତା ଲାଗୁଛି କହ ତ? ଏତେ ସାରା ଲଡୁ ବନେଇ ଦେଇଛେଁ ଯେ, ଆର୍ ଦେଖିକରି ତ ମନ୍ ସେ ତି ସେ ତି ସେ ତି ହଉଛେ ପରେ। ତ ଯଦି କିନି ତମର୍ ଘରେ କିଛି ପୂଜା ଅଛି, କିଛି ପ୍ରସାଦ ବନାବାର୍ ଅଛି, ଧର ଗାଡ଼ି ଗୁଟେ ଘିନଲ କି ରାକ୍ଷୀ ବନ୍ଧନ ହେଲା, ଏନ୍ତା ଜିନିଷ୍ ମନ୍ତି କିନି ଏନ୍ତାଟା ବନାଲେ ବହୁତ ବଢ଼ିଆ ହେସି। ତ ଚାଲ ଫେର୍ ଅଣ୍ଡାକେ ଭାଜ୍ମା ପହେଲା। ମାଛ ଅଣ୍ଡା କାହାକେ କାହାକେ ପସନ୍ଦ କହ ତ? ମତେ କିନି ମାଂସରୁ ଅଧିକା ରକ୍ତିପୁଟି ଭଲ୍ ଲାଗ୍ସି, ମତେ ମାଛରୁ ଅଧିକା ମାଛର ଅଣ୍ଡା ଭଲ୍ ଲାଗ୍ସି, ମତେ କିନି କୁକୁଡ଼ା ମାଂସରୁ ଅଧିକା ମେଲଛା ମାଂସ ଭଲ୍ ଲାଗ୍ସି, ମତେ ମାଛ୍ ଭିତରେ କିନି ପୁର୍ଗା ମାଛ୍ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ କେନ୍ଟା ଭଲ୍ ଲାଗ୍ସି ଯେ ଘାଏ କହ ତ। ଯେତ୍କି କିନି ମତେ ମୋର୍ ଭିଉଅର୍ସ ମାନେ ଜାନସନ୍, ହେତ୍କି ତ ମୋର୍ ପତିଦେବ ବି ନାଇଁ ଜାନବାର୍, ଜାନିଛ କିନି। ତ ଇନ କିନି ମିର୍ଚା ଟିକେ, ପିଆଜ ଟିକେ ଦେଲି, ଆର୍ ଗୁଟେ ଆଡ଼େ କିନି ମସଲା ତେଲ୍ ଗରମ କରିକି ମସଲା କଷବାର୍ ଲାଗି ଷ୍ଟାର୍ଟ କରିଦେନା। ଗୁଟେ ଆଡ଼େ ଝୋଲ୍ କରିମି, ଗୁଟେ ଆଡ଼େ ଭଜା କରିମି, ହେଥିର୍ ଲାଗି। ତ ପାତଲଘଣ୍ଟା ଟିକେ ଇନ ଦେଇ ନଉଛେ କାଟି କୁଟା କରି, ଆର୍ ସେ ଆଡ଼କେ କିନି ମସଲାରେ ହଲ୍ଦି ଗୁଣ୍ଡ ଦେଇଥିଲି, ଆଉ ଇ ଆଡ଼କେ ହଲ୍ଦି ଗୁଣ୍ଡ ଦେବାଟା ମୁଇଁ ପାସରି ଯାଇଥିଲି। କାଁ କରବ କହ? ଫେର୍ ଭାବୁଛି କାଁଟା ଗୋଟେ ଉଣା ହେଇଛେ ରେ, ଏଇଠି ଉଣା ଉଣା ଲାଗୁଛେ, ଉଣା ଉଣା ଲାଗୁଛେ। ଖାଇ ସାରିଲା ପରେ ବି ମୁଇଁ ଜାନି ନାଇଁ ପାରଲି, ପେଟ୍ ଭିତରକେ ଯାଇ ସାରିଲା ପରେ ବି ମୁଇଁ ଜାନି ନାଇଁ ପାରଲି। ଏବେ ଭିଡ଼ିଓ ଦେଖଲା ବେଲେ ଜାନୁଛେଁ ଯେ ମୁଇଁ ହଲ୍ଦି ଗୁଣ୍ଡ ବିନା ହିଁ ଆଜ୍ ମାଛ ଅଣ୍ଡାଟା ଭାଜି ଦେଇଛେଁ। ତ ବହୁତ ହରବର ତରବର, ରନ୍ଧା ଘରୁ କେନ୍ ଆଡ଼େ ବାହାରି ନାଇଁ ପାରୁଥିବ, ଖାଲି ରନ୍ଧା ଘରେ ଠିଆ ହେଲାଟା ଠିଆ ହେଇଥିବ, ମୁଡ଼ମାଡ଼ ହେଲେ କାମ୍ ଦେସି କେଁ କହ? ଆଜକାଲ୍ କିଛି ମୋର୍ ସାଙ୍ଗେ ହେନ୍ତା ଜିନିଷଟା ହଉଛେ, ମୁଇଁ ନାଇଁ ଜାନେ ଯେଟା ହସ୍ବାର୍ କଥା କି କାନ୍ଦବାର୍ କଥା। ମୋର୍ ସାଙ୍ଗେ ବହୁତ ହେନ୍ତା ହଉଛେ। କାଣା ହଉଛେ ଯେ କିନ୍ତୁ ମୁଇଁ ଆପଣମାନଙ୍କୁ ବତାମି ଫେର୍ ଗୁଟେ କେବେ ଭିଡ଼ିଓରେ ଇତ୍ମିନାନ୍ ସେ ବସିକରି। ତ ପାତଲଘଣ୍ଟା ଗୁଟେ ତି ଦେଇ ଦେଇଥିଲି, ଆର୍ ଗୁଟେ ତି ପାତଲଘଣ୍ଟା ଦେଇଦେଲି। ମୁଇଁ କିନି ଟିକେ ଅଧିକା ହିଁ ପାତଲଘଣ୍ଟା ଦେସି। ମାଛ୍ ମୁଚା ହେଲେ କିନି ଟିକେ ଖଟା ହେଲେ ଭଲ୍ ଲାଗ୍ସି, ମାଛ୍ ତି କିନି ଟିକେ ଖଟା ହେଲେ ଭଲ୍ ଲାଗ୍ସି। ଆମର୍ ଘରନୁ ବି କିନି ବେଶୀ ଖଟା ମୋର୍ ମଝିଆ ମା ଘର୍ ତି ହେସି, କାଏଁଥିର୍ ଲାଗି ତାଙ୍କ ଘରେ ଆମୁଲ୍ ବି ପକାସନ୍, ଆମୁଲ୍ ତେତେଲ୍ ବି ଦେଇଦେସନ୍, ଆମର୍ ଘରେ ନାଇଁ ଦଉଁ। ଫେର୍ ବି ଟିକେ ଖଟା ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ, ହେଥିର୍ଲାଗି 5-10ଟା ଭେଜା ତ ଜରୁରୀ ହିଁ ଥିସି। ଆର୍ ହେନ୍ତା ବି ଦେଖ, ଆମର୍ ଘରେ ତ ଭେଜା ବିଜନେସ୍ କରୁଛୁଁ, 5-10ଟା ସମୁଦ୍ର ଭିତରୁ ବାଲ୍ଟିନେ ପାଏନ୍ ଆରୁ କେରେଟ୍ ଭିତରୁ 5-10ଟା ଭେଜା ଉନା ହେଇଗଲେ କେନ୍ ସୋର୍ ପାଏବା? ହେନ୍ତା ଭାବି କରିକିନି ମୁଇଁ ଜୋର୍ ରନ୍ଧା ରାନ୍ଧି ଦେସି, ଆରୁ ଯେତେ ହେସି ହେତେ ସାର୍ସି। ନାଇଁ ଥିଲେ ମୁଇଁ ଅଧା କେଜି ଭେଜାକେ କିନି ଅଧା ମାସ୍ ତକ୍ ବି ଚଲେଇଦେମି, ଲେକିନ୍ ଅଛେ ବେଲେ ଅଧା କେଜି ଭେଜା ଗୁଟେ ହିଁ ତୁନ୍ରେ ରାନ୍ଧି ପକାସି। ଆପଣମାନଙ୍କର୍ ସାଙ୍ଗେ ହେନ୍ତା ହେସି କେଁ କହ ତ? ମୋର୍ ସାଙ୍ଗେ ତ ହେନ୍ତା ହିଁ କର୍ସି। ତ ଇଆଡ଼କେ କିନି ମୁଇଁ ଯେନ୍ ମାଛ୍ ଅଣ୍ଡା ଏତ୍କି ଟିକେ ଥିଲା, ଆରୁ ଲାଷ୍ଟରେ ଦେଖବ କେତେଟେ ବନି ଯାଇଥିଲା ଯେ। ତ ସେ ଆଡ଼କେ ଫେର୍ ମାଛ୍ ଝୋଲ୍ କରବାର୍ ଅଛେ ବେଲକେ ଇଆଡ଼କେ ଦେଖବାର୍ ପଡୁଛେ, ସିଆଡ଼କେ ଦେଖବାର୍ ପଡୁଛେ। ମସଲା ଗୁଣ୍ଡ ଟିକେ ଦେଇନେନି, ଯେନ୍ଟାକି ଗରମ ମସଲା। ସବୁ ତୁନ୍ରେ କିନି ମୁଇଁ ଗୁଟେ ହିଁ ମସଲା ଦେସି, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଘରେ ବନାସି, ମୋର୍ ନିଜର୍ ହାତେ ବନାସି, ଭାଜି ଭାଜି କରି ବନାସି, ମୁଇଁ ହିଁ ବନାସି, ହେଥିର୍ ଲାଗି। ବାସ୍ନା କିନି ଯେନ୍ତା ଦେସି କିନି ନାଇଁ କହନା, ପୁରା ଘମକି ଯାଏସି। ଆର୍ ପରା ସାରା ଲୋକ୍ ବାସ୍ନା ଶୁଙ୍ଘି କରି ପଲେଇ ଆସ୍ବେ ଯେ କାଣା ବନୁଛେ ରେ ଘର୍ ତି, ଏନ୍ତା ବାସ୍ନା ଦଉଛେ। ପୁରା ହେନ୍ତା ଘମଘମା ବାସ୍ନା ଦେସି। ଯେନ୍ ମାନକେ କିନି ଯଦି ଧର ବାହାରର୍ କିଛି ମସଲା ଖାଇବାକେ ଇଚ୍ଛା ନାଇଁ ଲାଗୁଥିବା କି ବାହାରର୍ ଯଦି ଗରମ ମସଲା ବି ଭଲ୍ ନାଇଁ ଲାଗୁଥିବା, ଗୁଟେ ଗୁଟେ ଥିସି ନା, ଗୁଟେ କେନ୍ତା ଗୁଟେ ବାସ୍ନା ଦେସି, ଢେକୁନ୍ ଢେକୁନ୍ ଟାଇପ୍ର ବାସ୍ନା ଦେସି। ବାହାରୁ ଗରମ ମସଲା ମୁଇଁ ଆନିକରି ଦେଖିଲି, ବଜାରରୁ ଆନିକରି ଦେଖିଲି, କଲର୍ ମସଲା, ଗରମ ମସଲା, ତାପରେ ଏଭରେଷ୍ଟ ମସଲା, ସବକର୍ ସାମ୍ନାତି କିନି ଇ ମସଲାଟା ମତେ ଫିକା ଲାଗ୍ସି, ହେଥିର୍ ଲାଗି ମୁଇଁ ଏନ୍ତା କର୍ସି, ତ ଘରେ ବନେଇ ପକାସି। ତାପରେ କିନି ଇନ ମୁଇଁ ଅଣ୍ଡା କିନି ଭାଜି ଭୁଜା ଦେଲି, ତାପରେ ସେନ ପାଏନ୍ ଟିକେ ଦେଲି ଆରୁ ସେନ ଢକନ୍ ଗୁଟେ ଢାକିଦେମି। ମତେ କିନି ଭଲ୍ ଲାଗ୍ସି ଏନ୍ତା ଭୁର୍ଜି ବନାଲେ। ଆପଣମାନେ କହେବେ ଚକେଲ୍ ଭଲ୍ ଲାଗ୍ସି କି ଭୁର୍ଜି ଭଲ୍ ଲାଗ୍ସି ଯେ, ମତେ ତ ଚକେଲ୍ ଭଲ୍ ନାଇଁ ଲାଗେ। ମତେ ଲାଗ୍ସି ଏଟା ଟିକେ କଚା କଚା ଲାଗ୍ସି, ଏନ୍ତା ଲାଗ୍ସି। କେତେ ଲୋକ୍ କିନି ସେ ଗୋଲ୍ ଗୋଲ୍ କରି କରି ବରା ଛାନି ଦେସନ୍, ତ କେତେ ଲୋକ୍ ପିଠା ବନେଇ ଦେସନ୍, ଲେକିନ୍ ମତେ କିନି ହେନ୍ତା ଭଲ୍ ନାଇଁ ଲାଗେ। ମତେ କିନି ଏନ୍ତା କଲେ ଭଲ୍ ଲାଗ୍ସି।
ତ ଦୁଇ ଆଡ଼େ କିନି ଏକା ସାଙ୍ଗେ କରୁଛେଁ। ଆରୁ ପାଏନ୍ ଦେଇକରି କିନି ଇଟା ମୁଇଁ ଟିକେ ଅଟବାର୍ ତକ୍ ଛାଡ଼ିଦେଲି। ତାପରେ ଷ୍ଟିଲ୍ କଢ଼େଇ କିନି ଟିକେ ଡର୍ ବି ଲାଗ୍ଲା ମତେ, ପୁଡ଼ି ପୁଡ଼ା ଯିବା ବେଲେ ବୋଲିକରି। ଆରୁ ମତେ ଷ୍ଟିଲ୍ କଢ଼େଇ କିନି ଯେତେବେଲେ ଇଣ୍ଡକ୍ସନ୍ ଆଣିଥିଲି, ସେତେବେଲେ ହେତ ରାନ୍ଧ୍ମି ବୋଲିକରି ଘିନିଥିଲି। ଲେକିନ୍ ଇଣ୍ଡକ୍ସନ୍ ବି ଅଛି ଆମର୍ ତି, ମୁଇଁ ଲଗାବାର୍ ନାଇଁ, ଆମର୍ ମିଟର୍ ସପୋର୍ଟ ନାଇଁ କରୁଛେ। ମିଟର୍ ତ ମିଟର୍, ଆମର୍ ଘରର୍ ତାର୍ ମାନେ ବି ସପୋର୍ଟ ନାଇଁ କରବାର୍, ହେଥିର୍ ଲାଗି କିନି ମୁଇଁ ଇଣ୍ଡକ୍ସନ୍କେ ରଖିନେଇଛେଁ। କେଚି କେଚି କରି ପାତଲ୍ ଘଣ୍ଟାକେ ବିଲେଇ ଦେଲି, ପୁରା କଚୁମ୍ବର ବନେଇଦେଲି ତାହାର୍। ତାର୍ ପରେ ସେନ ମୁଇଁ ଝୋଲ୍ କର୍ମି। ଆଜ୍ କିନି ଆୟୁ ବି ପଚରଉଛେ ଯେ ମା ଗୋ, ଆରୁ ଆଜିର୍ ମାଛ୍ରେ କିନି କଟା କାଁ ହେଲା ଯେ ନାଇଁ ନା ବୋଲିକରି। ଇଟା ଶଉଲ୍ ମାଛ୍, ଶଉଲ୍ ମାଛ୍ରେ କଟା ନାଇଁ ଥାଏ। ତ ମତେ କିନି ଆମର୍ ଘରର୍ କଥା ବହୁତ ମନେ ପଡ଼୍ସି, ଯେବେ ବି ଏନ୍ତା ଜିନିଷ୍ ମାନେ ବନାସି। ତାର୍ପରେ କିନି ମୁଇଁ ତବା ଗୁଟେ ଆନ୍ଲି, ତବାରେ ଇଟାକେ ଏକ୍ସଚେଞ୍ଜ କରୁଛେଁ। ଦେବ୍କେ କିନି ଯେତେ ମନା କରୁଛେଁ ମାଛ ନାଇଁ ଖାଏବ ବୋଲି, ମାଛ ବୋଲସି, ଆମ୍ବ ନାଇଁ ଖାଏବ ବୋଲିକରି, ସେ ମାନବାର୍ ନାଇଁ। କାଏଁଥିର୍ ଲାଗି ଆମ୍ ଖାଏବାକେ ମନା କରୁଛେଁ? ଦାଁତ୍ ଦରଦ୍ ହଉଛେ ସେମନ୍କେ। ମତେ ଯେତେବେଲେ ଦାଁତ୍ ଦରଦ୍ ହଉଥିଲା କିନି, ମୁଇଁ ଆମ୍ ଜଷ୍ଟ ଟିକେ ସ୍ଲାଇସ୍ ଚାଟି ନେଇଥିନି, ପୁରା ଏନ୍ତା ଦରଦ୍ ହେଲା ସାଙ୍ଗେ ସାଙ୍ଗେ ଯେ ନାଇଁ କହନା। ତ ହେଥିର୍ ଲାଗି କିନି ମନ୍କେ ଫେର୍ ମନା କରୁଥିସି ଯେ ନାଇଁ ଖ, ନାଇଁ ଖ, ନାଇଁ ଖ ବୋଲିକିନି, ମାନବାର୍ ନାଇଁ ନା। ଦାଁତ୍ ଦରଦ୍ ହଉଛେ ବୋଲଛନ୍, ଫେର୍ ଖାଉଛନ୍। ଯେତେବେଲେ କିନି ସେମନ୍କେ ଦରଦ୍ ହଉଛେ, ସେତେବେଲେ ମେହେଜିର୍ ଦୁଃଖ ଜାନି ପାରୁଛନ୍। ସେ ମତେ ଯେତେବେଲେ କିନି ଦାଁତ୍ ଦରଦ୍ ହଉଥିଲା, ତତେ ହିଁ ଦୁଖୁଛେ, ତତେ ହିଁ ଦୁଖୁଛେ, ଏନ୍ତା କର ଦୁଖୁଛେ, ବଡ଼୍ ଭୁରକୁଟି କରୁଛୁ, ନାଟ୍ କରୁଛୁ, ପୁରା ଏତ୍କି କଥା ଶୁନାବେ ଯେ ନାଇଁ କହନା, ମୋର୍ ଦିଲ୍ ପୁରା ଚୁରମାର୍ ହେଇଯାଉଥିଲା। ଏବେ ଯେତେବେଲେ ସେମନ୍କେ ଦୁଖୁଛେ କିନି, ସେମାନେ ଜାନି ପାରୁଛନ୍, ଲେକିନ୍ ମୁଇଁ ସେମାନଙ୍କର୍ ବାଗି ନାଇଁ ଆସେ, ଆର୍ ମୁଇଁ ସେମନ୍କେ ସେ ଡାଇଲଗ୍ଟା ନାଇଁ ଚିପକାଏଁ, ତମକେ ହେନ୍ତା ଆର୍ ଦୁଖୁଛେ କେଁ ବୋଲିକରି। କାଏଁଥିର୍ ଲାଗି ସେମନ୍କେ ସିନା ମୋର୍ ଦୁଖା ନାଇଁ ଚିଆଁହେ, ଲେକିନ୍ ସେମାନଙ୍କର୍ ଦୁଖା ମତେ ଚିଆଁସି। ମତେ ଯାହା ବି ଆଏଜ୍ ତକ୍ କିଛି କିନି କେବେ ବି ଓହୋରେ ମୋର୍ ମେହେଜିକେ ଦୁଖୁଛେ, କେବେ ଏନ୍ତା ନାଇଁ ବୋଲନ୍। ଯେବେ ବି କହେସନ୍ କିନି, ହଁ, ତତେ ଏଖା ଦୁଖୁଛେ କେଁ ବୋଲିକରି। ତ ସେମନ୍କେ ଆଏଜ୍ ଯେତେବେଲେ ଦୁଖଲା କିନି, ସେତେବେଲେ ସେମାନେ ନିଜେ ନିଜେ ହିଁ କହୁଛନ୍, ମୁଇଁ ମୋର୍ ମେହେଜିକେ ଏନ୍ତା କହୁଥିଲି ଗା, ଏବେ ମୋର୍ ମେହେଜି ଦିନେ ମୁଇଁ ଜାନି ପାରୁଛେଁ ବୋଲିକରି। କେନ୍ତା ଲାଗ୍ଲା କହ? ତ ଇଆଡ଼େ ଝୋଲ୍ ବି ହେଇଗଲା, ଇଆଡ଼େ ଅଣ୍ଡା ଭୁର୍ଜି ବି ହେଇଗଲା। ସବୁ ଖୁରିଗିନାକେ ଏବେ ମଞ୍ଜା ଘଷା କର୍ମି। କାଲ୍କେ ସବୁ ଗ୍ୟାସ୍ ପତର୍, ଡବା ପତର୍, ଯାହା ଯାହା ଅଛି ସବୁ ପୁଛାପୁଛି କର୍ମି। ହାଏ, କେତେ କାମ୍ ଅଛି। କାଲ୍କର୍ କଥା ଭାବିକରି ଆଏଜ୍ ମୁଇଁ ଥକି ଗଲି ନା ରେ ବାବୁ। ତ ଇନ ମୁଇଁ ବନେଇ ପକେଇଥିଲି, ଦେଖ କେନ୍ତା ବଢ଼ିଆ ହେଇଛେ ନି କେଁ? ତ ଏନ୍ତା ଭୁର୍ଜି ବନାବ, ଟେଷ୍ଟ ଲାଗ୍ସି ଆର୍ ବହୁତ ସାରା ବି ବନସି। କେତେ ସାରା ବନଲା ଦେଖ। ଯଦି ଇଟାକେ ମୁଇଁ ଚକେଲ୍ ବନେଇଥିତି କି ପିଠା ବନେଇଥିତି କି ଇଟାକେ ଯଦି ମୁଇଁ ବରା ଛାନିଥିତି, ଏତ୍କି ସାରା ନାଇଁ ବନେଇଥିତା। ତ ମୁଇଁ ଏନ୍ତା କର୍ସି, ମତେ ବି ଭଲ୍ ଲାଗ୍ସି, ସିଝି ବି ଯାଏସି, ଭଲ୍ ବି ଲାଗ୍ସି। ତ ଆପଣମାନେ କହେବେ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ସି, ଅଣ୍ଡା ଭୁର୍ଜି ଭଲ୍ ଲାଗ୍ସି କି ପିଠା ଭଲ୍ ଲାଗ୍ସି କି ଏନ୍ତା ଚକେଲ୍ ଭଲ୍ ଲାଗ୍ସି ଯେ। ଆଜିର୍ ଭିଡ଼ିଓଟାକେ ଇନ ଶେଷ କରୁଛେଁ। ଦେଖା କର୍ମି ଫେର୍ ଗୁଟେ ଭିଡ଼ିଓରେ, ସେତେବେଲେ ତକ୍ ବିଦାୟ ଦିଅନ୍, ବାଏ। ଫେର୍ ଥରେ ଭେଟ୍ ପଡ଼୍ମା ନୂଆ ଭିଡ଼ିଓ ତି।